Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଯେମିତିକି ଆପଣ ଜାଣିଛନ୍ତି, ମେ 29ରେ ଏକ୍ଜାମ୍ ଅଛି, OTET exam ଅଛି। ସୋ ତା ପାଇଁ ଆମେ CDP discus କରୁଛେ। So this is the second part. Are first part ବି ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଓକେ, ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। Maturation with reference to child growth is dash. କ'ଣ ହେବ? Maturation with reference to child growth କ'ଣ ହେବ? Physical, psychological, adaptive changes in child's growth ହେବ। ଠିକ୍ ଅଛି। ଆମେ ଜାଣିଛୁ ମ୍ୟାଚୁରେସନ୍ କ'ଣ ପିଲାମାନେ? Biological process of unfolding the genetic potential leading to predetermined physical and mental changes that occur regardless of specific training. Okay, ତାପରେ ଦେଖ କ'ଣ ଦେଇଛି। What is phonology in language development of a child? Phonology କ'ଣ ପିଲାମାନେ? ଆମେ ପଢ଼ିଛୁ, ଇଂଲିଶରେ ବି ପଢ଼ିଛୁ। ଫୋନୋଲୋଜି କ'ଣ ପିଲାମାନେ ନା କ୍ରିଏଟିଂ ସାଉଣ୍ଡସ୍ ଆଟ୍ ସ୍ପିଚ୍, ତାକୁ ଆମେ କ'ଣ କହୁ ନା ଫୋନୋଲୋଜି କହିଥାଉ। ଏଇଟା ଆପଣ ଏତିକି ମନେ ରଖିଲେ enough. Okay, what is the role of development in child's psychology? ଯେ ଆପଣଙ୍କର ଡେଭଲପମେଣ୍ଟର ରୋଲ୍ଟା କ'ଣ ଅଛି ଚାଇଲ୍ଡର ସାଇକୋଲୋଜିରେ? କ'ଣ ଅଛି ନା it determines readiness for learning. In child psychology, development ହେଉଛି କ'ଣ ନା ଗୋଟେ ଏମିତିଆ process through which a child reaches the physical, cognitive, emotional maturity ଯେଉଁଟାକି necessary to acquire new skills or knowledge. ବୁଝିପାରିଲେ? ତାପରେ ଦେଖନ୍ତୁ, which of the following influences growth and development in kids? କେଉଁଟା ଆପଣଙ୍କ ଇନଫ୍ଲୁଏନ୍ସ କରୁଛି? ପିୟର ଗ୍ରୋଥ୍ ତ ହେବନି, ସୋସିଆଲ ଷ୍ଟେଟସ୍ ବି ନୁହେଁ, ଗେମ୍ସ ଆଣ୍ଡ ଏନଭାୟରମେଣ୍ଟ ବି ନୁହେଁ। କ'ଣ ହେବ ନା ହୋମ୍ ଆଟମୋସ୍ଫିୟର। କାହିଁକି? ହୋମ୍ ଆଟମୋସ୍ଫିୟର, ଆପଣଙ୍କ ଏନଭାୟରମେଣ୍ଟ ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ଯେଉଁଟାକି ଗୋଟେ ପିଲାର ଯେ ଅର୍ଲି ଗ୍ରୋଥ୍ ହୁଏ ନା, ତାକୁ ସେ ସେପ୍ କରେ। ବୁଝିପାରିଲେ? ସେଇ ପାଇଁ ଏଇଟା ହେବ ତାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, how can you differentiate between growth ଆଉ ଡେଭଲପମେଣ୍ଟ? ଆମେ ଜାଣିଛୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ଆମେ ପଢ଼ିଛୁ, ରାଇଟ୍? କ'ଣ ଦେଇଛି ଦେଖ, କହିଛି ଗ୍ରୋଥଟା ଆପଣଙ୍କ ଭିଜିବଲ୍, ଡେଭଲପମେଣ୍ଟଟା ଭିଜିବଲ୍ ନୁହେଁ। ଏଇଟା କେମିତି ହେଇପାରିବ? ଏଇଟା ତ ହେବ ହିଁ ନାହିଁ। ବୋଥ୍ ଆର୍ ଭିଜିବଲ୍, ଏଇଟା ବି ଭୁଲ ଅଛି। ଗ୍ରୋଥ୍ ହେଉଛି ଆପଣଙ୍କ କ୍ୱାଣ୍ଟିଟେଟିଭ୍, ଡେଭଲପମେଣ୍ଟ କ୍ୱାଲିଟେଟିଭ୍, ଏଇଟା ଆମେ ପଢ଼ିକି ଆସିଛୁ। ଏଇଟା ହେଉଛି ଆପଣଙ୍କର କରେକ୍ଟ। ଠିକ୍ ଅଛି, ଏଇଟା ଆପଣଙ୍କ କରେକ୍ଟ ନୁହେଁ। ଓକେ, ଆଗକୁ ଯିବା ପିଲାମାନେ, 55 ନମ୍ବର ଦେଖିବା। The bilingual proficiency facilitates dash among children. ଠିକ୍ ଅଛି। ସୋ ବାଇଲିଙ୍ଗୁଆଲ ମାନେ କ'ଣ? ବାଇଲିଙ୍ଗୁଆଲ ପ୍ରୋଫିସିଏନ୍ସି ମାନେ କ'ଣ ନା ଆପଣ ଦୁଇଟା ଲାଙ୍ଗୁଏଜରେ ଆପଣ ପ୍ରଫିସିଏଣ୍ଟ ଥିବେ, ମାନେ ଆପଣ ଦୁଇଟା ଲାଙ୍ଗୁଏଜ୍ କହିପାରୁଥିବେ। ଯେମିତି ଆପଣ ଓଡ଼ିଆ ହିନ୍ଦୀ କହିପାରୁଛନ୍ତି ବା ଓଡ଼ିଆ ଇଂଲିଶ କହିପାରୁଛନ୍ତି, ବିଲକୁଲ ଆପଣ ପରଫେକ୍ଟ ଥିବେ। ଠିକ୍ ଅଛି। ଆପଣ ପଢ଼ିଥିବେ ନା ବାଇଲିଙ୍ଗୁଆଲ ଏଜୁକେସନ୍। ଠିକ୍ ଅଛି। ସୋ ଏ ଯେ ବାଇଲିଙ୍ଗୁଆଲ ପ୍ରଫିସିଏନ୍ସି ଦ୍ୱାରା କ'ଣ ହେବ? ପିଲାଙ୍କ ଭିତରେ କ'ଣ ହେବ? କ'ଣ ହେବ ପିଲାମାନେ? କୋଗ୍ନେଟିଭ୍ ଗ୍ରୋଥ୍ ହେବ, right? Proficiency in two languages link to କ'ଣ? Enhance executive function, problem solving skill, cognitive flexibility. ବୁଝିପାରିଲେ? The essential factors to promote development task in childhood come under dash. କ'ଣ ହେବ ପିଲାମାନେ? କ'ଣ ହେବ? ଆଡାପ୍ଟିବିଲିଟି ନା ମିନିମମ୍ ଇଣ୍ଟେଲିଜେନ୍ସ ନା ଫିଜିକାଲ ଗ୍ରୋଥ୍? କ'ଣ ହେବ? ଏନଭାୟରମେଣ୍ଟ ହେବ। ଏନଭାୟରମେଣ୍ଟ ହେବ। ହେରିଡ଼ିଟି ପ୍ରୋଭାଇଡ଼ କରୁଛି ପୋଟେନ୍ସିଆଲ। ଏନଭାୟରମେଣ୍ଟରେ ଆପଣଙ୍କ କ'ଣ ଆସୁଛି ନା ଫ୍ୟାମିଲି, ସ୍କୁଲ, ସୋସାଇଟି, ଯାହାଦ୍ୱାରା କ'ଣ ହେଉଛି, ସେ ଆପଣଙ୍କୁ ଏମିତି ଏନଭାୟରମେଣ୍ଟଟା ପ୍ରୋଭାଇଡ଼ କରୁଛି ଯେଉଁଟାକି ଆପଣଙ୍କର necessary for stimulation, opportunities for a child to master developmental task. ଠିକ୍ ଅଛି। ସେଇ ପାଇଁ ଏସେନ୍ସିଆଲ ଫ୍ୟାକ୍ଟର ହେଉଛି ଆପଣଙ୍କ କ'ଣ? ଏନଭାୟରମେଣ୍ଟ। ଭଲ ଏନଭାୟରମେଣ୍ଟ ଥିଲେ ପିଲାଟା ଡେଭଲପ୍ ହେବ। ବୁଝିପାରିଲେ? 57 ଦେଖିବା। Which of the following features falls in the category of social domain of child development? କେଉଁଟା ହେବ ଦେଖ, କେଉଁଟା ହେବ? ସୋସିଆଲ ଡୋମେନ୍ କହିଛି। ସୋସିଆଲ ମାନେ ଆପଣଙ୍କ ଇଣ୍ଟରାକ୍ସନ୍ ତ ଥିବ ହିଁ ନା। Cycling with a friend, sharing of toys with neighborhood child, crying with peers, shouting on friends. କେଉଁଟା ହେବ ଆନ୍ସର୍ ଆର? ଅପସନ୍ ନମ୍ବର ବି। ଠିକ୍ ଅଛି। ସୋସିଆଲ ଡୋମେନ୍ ଇନଭଲ୍ଭ କରୁଛି କ'ଣ ନା interaction with others, learning social rules, developing empathy. ତ ସେୟାରିଂ ଗୋଟେ କ'ଣ ନା pro social behaviour. Children assume affection and camouflage feelings towards family during the age group. ଠିକ୍ ଅଛି। କେଉଁଟା ହେବ ଆପଣଙ୍କର ନା 9ରୁ ଆପଣଙ୍କର 11 ବର୍ଷ। ତ ଡ୍ୟୁରିଂ ଲେଟ୍ ଚାଇଲ୍ଡହୁଡ଼, ମାନେ ସ୍ପେଶାଲି ଆପଣଙ୍କ ପ୍ରି ଆଡୋଲେସେନ୍ସ ଷ୍ଟେଜ୍ରେ କ'ଣ ହୁଏ ନା ପିଲାମାନେ ନା ସୋସିଆଲି ଆୱେର୍ ହେଇଯାଆନ୍ତି। ଠିକ୍ ଅଛି। ମାନେ କିଛି ଜିନିଷକୁ ହାଇଡ଼୍ କରିବାକୁ ବା କ୍ୟାମଫୋଲ୍ଜ।
କରିବାକୁ ଟ୍ରାଏ କରନ୍ତି। ଏଇଟା ମନେ ରଖିବେ, ଏହା ମାନେ ହେଉଛି ହାଇଡ୍ ଫିଲିଙ୍ଗସ୍, ଠିକ୍, ନିଜର ଫିଲିଙ୍ଗସକୁ ଲୁଚାନ୍ତି, ତାଙ୍କ ଟ୍ରୁ ଇମୋସନ୍ସକୁ, ତାକି ସେମାନେ ସୋସିଆଲ୍ ଏକ୍ସପେକ୍ଟେସନ୍ସରେ ଫିଟ୍ ହେଇପାରିବେ ବା ଗୋଟେ ଅଟୋନମି ମେଣ୍ଟେନ୍ କରିପାରିବେ ୱିଦିନ୍ the family. Okay, ବୁଝିପାରିଲେ? ତାପରେ ଆଗକୁ ଯିବା। With regards to level of character development, self-centered stage refers to the age group of dash. କ'ଣ ଦେଇଛି ପିଲାମାନେ? ସେଲ୍ଫ ସେଣ୍ଟର ଷ୍ଟେଜ୍ ପଚାରିଛି ଆପଣଙ୍କର। ସେଲ୍ଫ ସେଣ୍ଟର ଷ୍ଟେଜ୍ କେଉଁ ଏଜ୍ରେ ଥାଏ ଆପଣଙ୍କର? ମନେ ପକାନ୍ତୁ, ପିଲାମାନେ ବହୁତ ଇଗୋସେଣ୍ଟ୍ରିକ୍ ଥାନ୍ତି, ମାନେ ସେମାନେ ନିଜେ ଯାହା କହିବେ ତାହା ହିଁ, ମାନେ ସେମାନେ ଅନ୍ୟର ପର୍ସପେକ୍ଟିଭ୍ ବୁଝନ୍ତିନି। ସେଲ୍ଫ ସେଣ୍ଟର୍ଡ କେଉଁଟା ଥାନ୍ତି ପିଲାମାନେ? ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆପଣଙ୍କର କେଉଁରୁ କେତେ ବର୍ଷ ନା 2ରୁ 6 ବର୍ଷ ବା 2ରୁ 7 ବର୍ଷ ଥାଏ। ଠିକ୍ ଅଛି। Which characteristic may not be possessed by a socially matured person? କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ଆପଣଙ୍କର ଗୋଟେ ସୋସିଆଲି ମ୍ୟାଚୁର୍ଡ ପର୍ସନ୍ କରିବ ନାହିଁ? କ'ଣ କରିବ ନାହିଁ? କେଉଁଟା କରିବ ନାହିଁ? ଦେଖ ନା, ଏଇଟା ହେବ option number B, indecisiveness at times of crisis. ତ ଗୋଟେ socially mature individual typically exhibit କରିବ emotional stability and the ability to make firm decision. So indecisiveness ହେଉଛି କ'ଣ ନା ମାନେ lack of social or emotional ମ୍ୟାଚୁରିଟିକୁ ଦର୍ଶାଏ। ଠିକ୍ ଅଛି। Human development is common of dash. କ'ଣ ହେବ? ସାଇକୋଲୋଜି ପିଲାମାନେ। ହ୍ୟୁମାନ୍ ଡେଭଲପମେଣ୍ଟଟା କ'ଣ? Interdisciplinary, most fundamentally studied as a core branch of psychology, ମାନେ ଯେଉଁଟା ଆପଣଙ୍କ developmental psychology, to understand how people change over time. Okay. 62, which of the following statement is or are correct? କେଉଁଟା ଆପଣଙ୍କର କରେକ୍ଟ ପଚାରିଛି। ଠିକ୍ ଅଛି, ତ ଚାରିଟା ଯାକ ପଢ଼ିବା। Biologically, life begins at birth, ଏଇଟା ତ ଆପଣଙ୍କ କରେକ୍ଟ ନୁହେଁ ପିଲାମାନେ, no. Legally, life begins at conception, ଏଇଟା ବି ଆପଣଙ୍କର ଠିକ୍ ନୁହେଁ। Biologically, life begins at conception, ହଁ, ଏଇଟା ଆପଣଙ୍କର ଠିକ୍ ଅଛି। Legally, life begins at birth, ଏଇଟା ବି ଆପଣଙ୍କର ଠିକ୍ ଅଛି। ତ ଅପସନ୍ ସି ଆଉ ଡିଟା ଆପଣଙ୍କର ଠିକ୍ ଅଛି। ସୋ ଆପଣଙ୍କ ବାୟୋଲୋଜିକାଲ ଆଉ developmental context, life is considered at begin at conception, ମାନେ ଆପଣ ଛୁଆ ଯେତେବେଳେ ପେଟକୁ ଆସେ, କନସେପସନ୍ ହୁଏ ନା କୁହାଯାଏ ଯାକୁ ଫର୍ଟିଲାଇଜେସନ୍ ଟାଇମ୍ରେ, ଠିକ୍ ଅଛି। Whereas legally, life is often recognized as beginning at birth. ତ ଆପଣଙ୍କ ସି ଆଉ ଡିଟା ଠିକ୍ ଅଛି। ଓକେ, ଆଗକୁ ଯିବା ପିଲାମାନେ। କ'ଣ ଦେଇଛି? Which of the following is incorrect? କେଉଁଟା ଆପଣଙ୍କର କରେକ୍ଟ ନୁହେଁ? ଦେଖ, ସୋ କହିଛି, at the time of birth an infant's head happens to be dash of his or her total length. କ'ଣ ହେବ ଏଇଟା? Option number B, 1/4, ମାନେ ଚାରି ଭାଗରୁ ଏକ ଭାଗ, ଠିକ୍ ଅଛି, ଟୋଟାଲ୍ ବଡି ଲେନ୍ଥର। ଠିକ୍ ଅଛି। ଆଚ୍ଛା, ମନେ ରଖିବେ, ଆଡଲ୍ଟହୁଡ଼ ଯଦି ପଚାରିଦେବ ତ ଆପଣଙ୍କର 1/8। ଠିକ୍ ଅଛି। ଦେଖ, ରିଡ୍ the following ପଢ଼ିବା ଆମେ, ଷ୍ଟେଟମେଣ୍ଟ ପଢ଼ିବା, ତାପରେ ଆମେ କହିବା at which stage of development the child is. ଠିକ୍ ଅଛି। ଓକେ, ସୋ ପିଲାଟା କ'ଣ କରୁଛି ନା ସିମ୍ପଲ୍ ବେସିକ୍ ଲାଙ୍ଗୁଏଜ୍ ସ୍କିଲ୍ସକୁ ଆକ୍ୱାୟାର କରୁଛି। Okay. Child is learning to give up the I feeling and develop the we feeling. Child can control overt expression of emotion. ସେଟା କେଉଁ ଷ୍ଟେଜ୍ରେ ଅଛି ପିଲାମାନେ? ସେ କେଉଁ ଷ୍ଟେଜ୍ରେ ଅଛି ନା ଅର୍ଲି ଚାଇଲ୍ଡହୁଡ଼। ଠିକ୍ ଅଛି, ଅର୍ଲି ଚାଇଲ୍ଡହୁଡ଼। ଓକେ, ଆଗକୁ ଯିବା ପିଲାମାନେ। The development of friendship and participation in a peer group increases during the stage of dash. କେଉଁ ଷ୍ଟେଜ୍ରେ ହେଇଥାଏ ପିଲାମାନେ ଆପଣଙ୍କର ନା 6ରୁ 12 ବର୍ଷ। The development of friendship, participation ଏସବୁ ଆପଣଙ୍କ 6ରୁ 12 ବର୍ଷ, ଯାକୁ ଆମେ କ'ଣ କହୁ ନା ଲେଟର୍ ଚାଇଲ୍ଡହୁଡ଼ କହୁ। ଗୋଟେ ଆପଣଙ୍କ ଷ୍ଟ୍ରଙ୍ଗ ସିଫ୍ଟ ଥାଏ toward social interaction, group belonging outside the family. As per NCERT, the appropriate age at which a child develops problem solving skill. କେଉଁଟା ହେବ ପିଲାମାନେ ଆପଣଙ୍କର? କେଉଁଟା ହେବ ଦେଖ। 66, option number B, plus 3 years. Okay. ଆପଣଙ୍କର as per NCERT, ପିଆଜେଟଙ୍କ stages of cognitive development, appropriate at age ଯେଉଁଟାରେ ପିଲାଟା ଟିପିକାଲି ବିଗିନ୍ କରେ to develop basic problem solving skill, ସେଟା ହେଉଛି ଆପଣ ତାଙ୍କର କ'ଣ ନା ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟା ହେଉଛି ପ୍ଲସ୍ 3 ଇୟର୍ସ। ଠିକ୍ ଅଛି।
Molding one's behavior according to society's expectation, ତାକୁ ଆମେ କ'ଣ କହିବା? ସୋସାଇଟି ଦେଇଛି ତ ସୋସିଆଲ ଡେଭଲପମେଣ୍ଟ। ବୁଝିପାରିଲେ? Indicators of growth and development during of development. Indicators of growth and development during of development are dash. କ'ଣ ହେବ ନା ମାଇଲଷ୍ଟୋନ୍ସ। ଠିକ୍ ଅଛି, ତାକୁ ଆମେ କ'ଣ କହିବା? ମାଇଲଷ୍ଟୋନ୍ସ। ଡେଭଲପମେଣ୍ଟ ମାଇଲଷ୍ଟୋନ୍ସ ମାନେ କ'ଣ ନା specific behavior or physical skill seen in infants and child as they grow. Example, rolling over, walking, speaking. ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ some CDP questions, and I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching. Bye.